ବାବାଲୋ ସୋନା, ମୋ ଗେଲୁଟା, ଉଠି ପଡ, ଖାଇବୁ। ତୋ ଖାଇବା ନେଇକି ଆସିଛି ପରା।
ତୁ ଖାଇଦେ।
ଉଠୁ, ଉଠିବୁ ନା ଉଠିବୁନି କହିଲୁ?
ଅ।
ଦେ।
କିଏ? ଓହୋ, ମା।
ହଁ ବା, ଦେଖ, ତୋ ପାଇଁ ଖାଇବା ନେଇକି ଆସିଛି।
ସକାଳ ହେଇଛି?
ନାଇଁ, ରାତି ହେଲାଣି, ତୁ ଶୋଇ ପଡିଲୁ। ଓହୋ, ଉଠ।
କଣ ରାତି ହେଲାଣି?
ତୋତେ କହୁଛି ପରା।
କଣ?
ଖାଇବା ଆଣିଛି, ତୁ ଖାଇବୁ।
ଖାଇବା ପାଇଁ ଗୋଟେ କେଡ଼େ ବଡ଼ ଟେନସନ ମୁଣ୍ଡକୁ ନେବାକୁ ପଡ଼ିବ ଜାଣିଛୁ ନା? ଖଟ ଉପରୁ ତଳକୁ ଗଲା, ଯୋଡ଼ାଏ ଗୋଡ଼ରେ ଚାଲି ଚାଲି ଯା, ବାଥରୁମକୁ ଯା, ବ୍ରସ ଦିହରେ ପେଷ୍ଟ ନେସେ, ତାପରେ ଦାନ୍ତ ଦିହରେ ବ୍ରସକୁ ମର୍ଦନ କର, ଫେର ଗୋଟେ ଜିଭ ଛଡ଼ାକୁ ଆଣି ଜିଭରେ କଚ କଚ କର, ତାପରେ ଯାଇ ଆସି ଖାଅ। ବହୁତ ଟାଇମ୍ ଲାଗିବ, ବହୁତ ଟେନସନ ଅଛି। ତୁ ଖାଇଦେ।
ଶୁଣ, ବାଘ ହାତୀ କଣ ଦାନ୍ତ ଘଷୁଥିଲେ? ଘଷୁ ନଥିଲେ ନା? ସେ ପୁଣି ଖାଉଥିଲେ କି ନାଇଁ? ଦେଖ ବାପା, ତୁ ଯେତିକି ଖାଇବୁ ସେତିକି ଅଧିକା ବଢିବୁ, ଆଉ ଯେତେ ଶୀଘ୍ର ଖାଇବୁ ସେତେ ଶୀଘ୍ର ବଢିବୁ।
ହଁ?
ହଁ।
ତାହେଲେ ମୁଁ ଏତିକି ଖାଇଲେ କେତିକି ବଢିବି?
ବହୁତ ବଢିବୁ ମ। କଣ ତୁ ଖାଇଲୁ? ତୁ ଏତେ ଖାଲି ଗପୁଛୁ। ନାଇଁ, ଖା।
ମୁଁ ହାତରେ ଖାଇବି?
ନା।
ତାହେଲେ ଥାଉ, ମୁଁ ଖାଇବିନି ଆଉ।
ନା ନା। ଆ ସୋନା, ସୋନା ବାବା।
ଓ ଆରେ, ମୁଁ ପାଣି ପିଇବାକୁ ମାଗିଥିଲି, କିଏ ମତେ ବାଳ ଗାଧେଇ ଦେଲା। ଏଇ କଣ?
ତୋତେ ଗାଧେଇ ଦେଲେ ନା ତୋତେ ପୂଜା କରିଥାନ୍ତି? ଖଟେ ଖଟେ କି ମୋର ପାଣି ବାହାରି ଗଲାନି, କଣ ନା ପାଣି ଢାଳି ଦେଲି। ଫୁକୁଛୁ କଣ ବେ?
ଚାଲ ଦେଖିବୁ, ଚାଲେ।
କଣ ଦେଖିବି?
ଆରେ, ମୋ ସାଙ୍ଗର ମା ମାନେ ତାଙ୍କର ଯତ୍ନ କେମିତି ନଉଛନ୍ତି। ତାକୁ ହାତରେ ଖୁଆଇ ଦଉଛନ୍ତି, ପାଣି ପିଆଇ ଦଉଛନ୍ତି, ଆଉ ନିଜ ପଣତ କାନିରେ ତାଙ୍କ ମୁହଁ ପୋଛି ଦଉଛି।
ଆଉ ଧନ, ମୁଁ ବି ତତେ ସେମିତି କରୁଛି। ତୁ ଯୋଉ ଗଧ ପରି ଶୋଇ ପଡୁଛୁ, ଆଉ ଘର କାମଟା କିଏ କରିବ? ମୁଁ କରିବି। ସବୁବେଳେ ତ ମୁଁ କରୁଛି। ମାର୍କେଟ କଣ ମୁଁ ଯିବି? ତୁ ଯାଇକି ମାର୍କେଟ ଆଣିବୁନି?
ମୁଁ ସେ ମାର୍କେଟ ଫାର୍କେଟ ଯାଇପାରିବିନି।
ଆହା, ଆଜି ଯଦି ତୁ ମାର୍କେଟ ଯାଇକି ପରିବା ନ ଆଣିଛୁ, ଆଜି ତୋର ଖାଇବା ବନ୍ଦ।
ହଉ ହଉ, ତୁ ବ୍ୟାଗ ରଖ, ମୁଁ ଯାଉଛି। ମ ସାଗର ତରଙ୍ଗରେ ଅଥୟ ଧୀର ପକ୍ଷୀଟୁ ନିରୀହ ମାଲୋ।
ହଁ।
ପାଣି ଟିକେ ଆଣିଲୁ, ପିଇ ଦେଇ ଫେର ମାର୍କେଟ ଯିବାକୁ ପଡ଼ିବ। ତୋର କଣ ଆସିବ ସବୁ?
ହଁ।
ତୋର ତ ହଜାରେ କାମ ନା। ଆରେ ଆଣୁନୁ, ତଣ୍ଟି ଶୁଖିଗଲେ ମଲା।
ରହିଥା, ନେ। ତୁ କଣ ଏମିତି ସଜେଇ ହଉଛୁ? କଣ ମାର୍କେଟ ଯିବୁ ନା ଝିଅ ଦେଖିବାକୁ ଯାଉଛୁ?
ଆରେ, ମୁଁ ଝିଅ ଦେଖିବାକୁ ଯିବି ବୋଲି ଇଏ କେମିତି ଜାଣିଲା? ନାଇଁ, ମୁଁ ମାର୍କେଟ ଯିବି, କଣ ଆସିବା କଥା।
ହଉ, ତୁ ଏଠି ଥା, ମୁଁ ବ୍ୟାଗଟା ଧରିକି ଆସୁଛି। ନେ, ବ୍ୟାଗଟା ଧର। ଶୁଣ, ଏଥିରେ ଚିଠା ଅଛି ଆଉ 200 ଟଙ୍କା ଅଛି, ହେଲା? ସବୁ କିଣି ସାରିଲା ପରେ ଆଉ ଯାହା ପଇସା ବଳିବ ମତେ ଆଣିକି ଦବୁ।
ସିଗାରେଟ ଆଣି ଦେଇଥାନ୍ତି ଆଉ।
କଣ କହିଲୁ?
ନା, ମୁଁ କହୁଥିଲି।
କଣ?
କିଛି ନାହିଁ, ନାଇଁ, କିଛି କହିଛୁ ମୁଁ?
ସିଗାରେଟ ଆଣିବୁ? ଆଁ? ତୋ ବାପା ପୂର୍ବପୁରୁଷର କିଏ ଆଣିଛି? ସିଗାରେଟ ଆଣିବ।
ଶଳା, କଣ କହିଲି ଆଉ ସ୍ଲିପ୍ କରିଲା। ନା, ମୁଁ ସିଗାରେଟ ଟାଣି, ମୁଁ କେତେ ଭଲ ପିଲା, ତୁ ଜାଣିନୁ, ମୁଁ ସିଗାରେଟ ଫିଗାରେଟ ଟାଣିନି।
ଯଦି ତୁ ଟାଣିବୁ, ମୁଁ ଦେଖିଛି ନା, ଟାଣି ଟାଣି ପିଟିବି।
ପିଟି ହଁ, ମଣିଷ ଭାବିଛ କି? ମଣିଷ ଚାକର, ମାରିବ, ଖାଇବାକୁ ଦବନି। ବୁଝିପାରୁନି କି ମୋ ନିଜ ମା ଜନ୍ମ କରିଥିଲା ନା ଗୋଟେ ନେଇଯାଇଛି, ଏମିତି ପ୍ରକାର ବ୍ୟବହାର କଣ? ଛାଡ଼, ଘର କଥା ବାହାରେ କହିଲେ ନିଜକୁ ଖରାପ ଲାଗିବ। ଘର କଥା ଘରେ ରହୁ, ଆମେ ଏବେ ମାର୍କେଟ ଯିବା। କହିଦେ ତୁ ଥରେ ଗୋଲାପି ଓଠରେ ମୁଁ ତୁମ। ବଢିଆ। ଆଉ ଆଜି ଆକୁ ଆଇସ୍କ୍ରିମ୍ ଦେବି, ସେ ଆଇସ୍କ୍ରିମକୁ ଚାଟିବ, ମୁଁ ତାକୁ ଚାଟିବି। ସେ ଆଇସ୍କ୍ରିମ୍ ଚାଟିବ, ମୁଁ ତାକୁ ଚାଟିବି। ଚଟା ଚଟି ଜିନିଷ ଦେଇକିରି ଆଜି ଚଟା ଚଟି ହେଇଯିବି। ନେ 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 ନେ। ଅନୁ, ନିଆ ଆଇସ୍କ୍ରିମ୍।
ଏବେ ସମୟ ହେଲା ଆଇସ୍କ୍ରିମ।
ନାଇଁ, ତମେ ଆକୁ ଚାଟ, ମୁଁ ତମକୁ ଚାଟୁଛି। ନାଇଁ, ତମେ ଆକୁ ଚାଟ, ମୁଁ ଆକୁ ଚାଟୁଛି।
ହଁ।
ଅନୁ, ଗୋଟେ କଥା କହିବି?
ହୁଁ।
କେମିତି ଲାଗୁଛି?
ବହୁତ ଭଲ।
ଏ ମତେ ତାହେଲେ ପସନ୍ଦ କରୁଛି ଆଉ। ଇଏ କେତେ ଭଲ ଲାଗୁଛି?
ଏତେ ଭଲ ଲାଗୁଛି, ଏତେ।
ଏତେ ନା?
ଅନୁ, ଆଉ ଗୋଟେ କଥା କହିବି?
ହୁଁ, କହୁନ।
ତମେ ମୋ ହାତ କେବେ ଛାଡ଼ିବନି ତ?
ନା, ଜମା ନୁହଁ।
ତମେ ମୋ ସହିତ କେତେ ପର୍ଯ୍ୟନ୍ତ ରହିବ?
ଯେପର୍ଯ୍ୟନ୍ତ ତମେ ମତେ ଏଇ ଆଇସ୍କ୍ରିମ ସବୁ ଖୁଆଉଥିବ, ସେ ପର୍ଯ୍ୟନ୍ତ ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି।
ବେସଂସ୍କାରୀ ବେଇମାନି, ମାନେ ଯେପର୍ଯ୍ୟନ୍ତ ଆକୁ ମୁଁ ଚାଟିବାକୁ ଦଉଛି ସେ ପର୍ଯ୍ୟନ୍ତ ମତେ ପ୍ରେମ କରିବ। ମାନେ ମୋ ବୋପା ପକଟୁ ଯେତେବେଳେ ପଇସା ଖୋଳ ହବ, ଇଏ ମତେ ଖୋଳ କରିଦବ। ନା ନା, ତା ପୂର୍ବରୁ ଖୋଳ ବଜେଇ ଦେବି ନା। ତେରେ କେତେ ଦିନ ତେରେ ଦିନ ତେରେ। ଅନୁ, ଏତେ ଦିନ ଦେଖା ଦେଖି ହେଲାଣି, କୋଉଦିନ ଗୋଟେ ମୋ ଗାଲକୁ ସେଇ ସୁନ୍ଦର ସ୍ପର୍ଶ ମୁଁ ପାଇଲିନି। ପ୍ଲିଜ, ଏ ଖଟା ଗାଲରେ ଟିକେ ମିଠା ଚୁମ୍ବନ ବାଜୁ।
ମୁଁ ଆଇସ୍କ୍ରିମ ଖାଇସାରେ, ତାପରେ ତମେ ଯାହା କହିବ ମୁଁ ସେୟା କରିବି, ହେଲା?
ଆଉ ଖାଇ ଖାଇ ମତେ ଖାଇଗଲାଣି, ଆହୁରି ଆଇସ୍କ୍ରିମ ଖାଇବୁ? ଅଳା ବୋପା ପଠେଇଛି। ଆଉ ମୁଁ କଣ କହୁଥିଲି କି, ତମେ ଆଇସ୍କ୍ରିମ ଫୋପାଡ଼ି ଦିଅ, ମୁଁ ତମକୁ ଆଉ ଗୋଟେ ଆଇସ୍କ୍ରିମ ଦେବି, କିନ୍ତୁ ତମେ ମତେ ଗେଲ କର।
ନା।
କଣ?
ତମେ ଯଦି ମତେ ଏମିତି ତୁରତୁରୁ କରିବ, ତାହେଲେ ମୋ ଆଇସ୍କ୍ରିମ ପଡ଼ିଯିବ। ମୁଁ ଆଉ ତମକୁ ଗେଲ କରିବିନି। ଖାଇସାରେ, ତାପରେ ତମେ ଯାହା କହିବ ମୁଁ ସବୁ କରିବି, ହେଲା?
ଯେତେ ପାନ କଲେ ବି ଝିଅଟା ଚାଲାକ ଅଛି, ଜମା ଦଉନାହିଁ। ଆଉ ତା ଓଠରେ କିଏ ପାସୱାର୍ଡ ପକେଇଛି?
ମୋର ନା ଆଇସ୍କ୍ରିମଟା ସରିଗଲା। ମୁଁ କଣ କହୁଥିଲି କି, ଏଇଟା ମାର୍କେଟଟା ହେଲା, ମୋ ବାପା ଭାଇ ଯଦି ଆସୁଥିବେ, ମତେ ଦେଖିଦେବେ, ତାହେଲେ କଥା ସରିଲା। ତମଠୁ ଯେତିକି ଆଇସ୍କ୍ରିମ ଖାଇନି, ମୋ ପଛ ଆଡୁ ପୁରା ଏକାଥରେ ସେତିକି ଆଇସ୍କ୍ରିମରୁ ଦୋରୁଅ ବାହାର କରିଦେବେ। ଶୁଣ, ମୁଁ ଯାଉଛି।
ଆଉ 2 ଘଣ୍ଟା ରୁହ।
ହଁ, ବେକାରୀ ଲୋକଟା ନା କଣ, କିଛି କାମ ଧନ୍ଦା ନାହିଁ ବୋଧେ। ଆସୁଛି, ହେଲା?
ବୁଝିପାରୁନ, ଝିଅମାନେ ଏତେ ଭାଉ କାହିଁ ଖାଆନ୍ତି ଖାଇସାରିଲା ପରେ? ଆମର ଆଉ କାମ ଧନ୍ଦା କଣ? ତମ ଭଳିଆ ଝିଅକୁ ଭଲ ପାଇ ପ୍ରେମ କରି ବାହା ହେବା ଆଉ ଘରକୁ ନେଇଯିବା, ସେଇଟା ତ ଆମ କାମ। ବୋଉ ବ୍ୟାଗ ବାଇଗଣ, ବୋଉ ଆଳୁ ବାଇଗଣ ପାଇଁ ବ୍ୟାଗ ଦେଇଥିଲା, ପଇସା ଦେଇଥିଲା। ସେ ପଇସା ତ ମୋ ସ୍ତ୍ରୀକି ଚଟେଇଦେଲି, ମାନେ ଆଇସ୍କ୍ରିମ୍ ଦେଇଦେଲି। ମୁଁ କଣ କରିବି ନା, ପଇସା କୋଉଠୁ ଆଣିବି? ହେ ଭଗବାନ!
ପରିବା।
ପରିବା?
ପରିବା କାଇଁ?
ନାଇଁ।
ପଇସା?
ନାଇଁ।
କଣ କଲୁ?
ଅନୁ ସବୁ ଚାଟି ଚାଟି ଖାଇଲା।
କଣ କଲୁ ଅନୁକୁ?
ସିଏ ବା ମୋର କହିଛି ମୋ ହାତ ଛାଡ଼ିବନି।
ଆଚ୍ଛା, ତେ ହାତ ଛାଡ଼ିବନି?
ସଦାବେଳେ ରହିବ।
ମୁଁ ତତେ ପଇସା ଦେଲି, ତୁ କଣ ହାତ ଛାଡ଼ିବନି, ମୁଁ ଅନୁକୁ ଖୋଇ ଦେଇ ଆସିଲୁ।
ଖାଇଲା ଆଉ।
ଚାଲ, ତୋ ଅବସ୍ଥା ମୁଁ ଭିତରେ କରିବି, ହେଲା?
ସେ ମୋ ଗାର୍ଲଫ୍ରେଣ୍ଡ ବା।
ଚାଲ, ଭିତରକୁ ଚାଲ, କି ତ ଦଉଛି ମୁଁ ତତେ ଆଜି। ଭିତରକୁ ଚାଲ, ଭିତରକୁ ତ ଦଉଛି। ଆସ, ତୋର ଅନୁକୁ ନାଇଁ।
ଆଉ କେତେ ସମ୍ଭାଳିବି ଏ ଦର୍ଜ, ଆଉ ସହି ହଉନି। ଏ ଦର୍ଜକୁ ଭୁଲିବା ପାଇଁ ଗୋଟିଏ ପ୍ରକାର ମେଡିସିନ, ସେ ଏକମାତ୍ର ମୋ ଅନୁ, ମୋ ଜାନୁ କୁଆଡ଼େ ଗଲା?
ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ, ଅନୁ, ଜାନୁ, କଣ କରୁଛ?
ହଁ, କଣ ହେଲା?
ଇଏ ମାଡ଼ ଖାଇକି ଦି ହାତ ପୁରା ସବୁ ଦର୍ଜ ପଡ଼ିଗଲାଣି। ମୁଁ କଣ କହୁଥିଲି କି, ଏ ଦର୍ଜ କାଟିବା ପାଇଁ ବୈଦ୍ୟ ପାଖରେ ସିନା ମେଡିସିନ ନାହିଁ, ତମ ପାଖରେ ଯୋଉ ମେଡିସିନ ଅଛି ଆଉ କାହା ପାଖରେ ନାହିଁ।
ମୋ ପାଖରେ?
ହଁ, ମୁଁ କଣ କହୁଥିଲି, ତମର ସେଇ କୁନି କୁନି ଓଠରେ ମୋର କୁନି କୁନି ଗାଲରେ କୁନି କୁନି ଚୁମାଟିଏ ଦେଲେ ମୁଁ କୁନି କୁନି ହେଇ ଖୁସି ହେଇଯାଆନ୍ତି।
ଚୁମା? ମୁଁ? ହଉ।
ଆଉ ଗୋଟେ, ଆଉ ଗୋଟେ। ଏଇଟା ଗଲା ଇଞ୍ଜେକ୍ସନ, ଆଉ ଗୋଟେ ବଟିକାଟେ ଦେବନି? ମାନେ କଣ ଜାଣିପାରୁନି ମୋ ଗୀତ, ଗୀତ।
ଗୀତ? କାଇଁ, ତମ ବୋଉ କଣ ତମ ପାଇଁ ଗୀତ ଗାଆନ୍ତିନି ନା ତାଙ୍କ ଗୀତ ତମକୁ ଭଲ ଲାଗୁନି?
ଆଉ ତମେ ଯୋଉ ଭଳିଆ ଗୀତ ଗାଇବ, ମା କଣ ଗାଇପାରିବ? ତମ ଗୀତ ଠାରୁ ମଧୁର ଆଉ କଣ ଅଛି?
ତତେ କଣ ଆଉ ମା ଗୀତ ଭଲ ଲାଗିବ? ତୁ ତ ଏବେ ବଡ ହେଇଯାଇଛୁ ନା। ଯେତେବେଳେ ଛୋଟ ଥିଲୁ ମୋ ଗୀତ ଭଲ ଲାଗୁଥିଲା, ଏବେ ବଡ ହେଲା ପରେ କାହା କାହା ଗୀତ ତତେ ଭଲ ଲାଗୁଛି? ବାହା ବା, ଫୋନ ନେଇକି ସବୁବେଳେ ଗପୁଛି। ଚାଲୁ ଫୋନଟା।
ବୋ ବୋ ବୋ, ଏ ମଣିଷ ଆଜି ବଞ୍ଚିଗଲା, ନହେଲେ ସିଏ ଯେମିତି ଗାଳି ଦଉଥିଲେ ମୋ କାନରୁ ବି ବ୍ଲଡ ବାହାରି ଯାଇଥାନ୍ତା।
ସବୁବେଳେ କଣ ଫୋନ ଗପୁଛୁ? କାହା ସାଙ୍ଗରେ ଗପୁଛୁ ଏତେ?
ଇଏ କାହା ସାଙ୍ଗରେ ଗପୁଛି? କାହା ସାଙ୍ଗରେ ଗପୁଛି?
ଯେ ଫୋନରେ ଗପୁଥିଲୁ, କାହା ସାଙ୍ଗରେ ଗପୁଛୁ?
ସାଙ୍ଗ ସାଙ୍ଗରେ।
ସାଙ୍ଗ ସାଥିରେ?
ମୋ କଥା ତ ବୁଝୁ।
ଓହୋ, ତୋ କଥା ବୁଝୁନି। ତୁ ଯେତେବେଳେ ଛୋଟ ଥିଲୁ ତତେ ମୁଁ ଗୀତ ଗାଇକି ତ ଶୋଇ କରୁଥିଲି, ତୋ ନିଦ ଆସି ଯାଉଥିଲା। ଏବେ କଣ ମା ଗୀତକୁ ଭଲ ଲାଗୁନି? ଏବେ ତ ଝିଅ ଗାଇଛି ନା, ଝିଅ ଗାଇବ, ପୁଅ ଶୋଇବ।
ମା କଥା, ସେ ଗୀତ ନୁହଁ, ଇଏ ଗଣିତ ସୂତ୍ର।
ଓହୋ ହୋ।
ସିଏ ମତେ ଗଣିତ ସୂତ୍ର ପଢଉଥିଲା ଆଉ ମୁଁ ସେ କାନରେ ଶୁଣିକିରି ସୁତେଇ ସୁତେଇ ଶୋଇ ପଡୁଥିଲି।
ଶୁଣ, ଏବେ କିଛି ନ ଗପିକି ଚୁପଚାପ ହେଇକି ଶୋ।
ଫୋନଟା ଦଉନୁ, ମୋର କାମ ଅଛି। କଣ ଫୋନଟା ତ?
ଫୋନଟା ଦେବି ନାଇଁ, ଚୁପଚାପ ହେଇକି ଶୋ, ଫୋନ ଡିଷ୍ଟର୍ବ ହବ।
ଆଗେ ଶଳା କଣ ଇଏ ମୁଁ ଜାଣିପାରୁନି ମା। ଆରେ ଫୋନ ନଥିଲେ କେତେ ଅବହେଳିତ ଝିଅମାନେ ପାଗଳା ହେଇ ବୁଲିବେ। ଆଉ ପୁଅ ଗୀତ ଅଧା ରହିଗଲା, ଏପଟେ ମାଡ଼ ଖାଇବି, ସେପଟେ ଗାଳି ଖାଇବି। ଗୋଟେ ଖାଇବା ବନା ହେଇଛି ଯଦି ଯେତେ ଖାଇ ଚାରେ ନହେଲେ ଥରେ। ମା।
ହଁ।
ଆଣ ଆଣ, ସେ ଚିକେନ କଷା ଭାତ ଟିକେ ଖାଇଦେଲେ ମୋ ପେଟ ଟିକେ କଥାବାର୍ତ୍ତା କରିବ।
ହଉ, ସେଠି ବସ୍ତା, ମୁଁ ନେଇକି ଯାଉଛି।
ଚିକେନଟା ଭଲରେ କଷୁଚୁଟି?
ହଁ, ଭଲରେ କଷିଛି।
4ଟା ବେଳୁ ଡାକିଲ ମା, ଖାଇବୁ ଭାତ ଚିକେନ କରାଟା।
ହଁ, ଚିକେନ ଆଣିଛି, ନେ ଖା।
କଣଟା?
ଚିକେନ ବା।
ଏଁ?
ଦେଖ କେମିତି ଟେଷ୍ଟି ହେଇଛି, ଦେଖ, ଖାଇକି ତ ଦେଖ।
ଚିକେନ କାଇଁ?
ଖା ଖା।
ଆ ଚିକେନ କାଇଁ?
ସେଇଟା ବା ଚିକେନଟା, ଖାଉନୁ।
ଓ, ଏଇଟା ଚିକେନ କରାଟଟା। ଏଇଟା ଯଦି ଚିକେନ କରାଟ, ଏଇଟା ଚିକେନ ଗୋଡ଼ ନା? କଣ ହଉ, ତାକୁ ନେଇଯା, ବାପାକୁ ଦବୁ ଖାଇବ। ମୋର ଆଜି ସଂକ୍ରାନ୍ତି, ମୁଁ ଖାଇବି।
ହେ, ବାପା ଖାଇବେନି।
ଆରେ ପିଆଜ ଦି ଫାଳ ଦେଇ କଣ ଚିକେନ କହୁଛୁ ମ? ଅତି ବେକାରିଆ କଥା।
ତୁ ସେୟା ଖା ମ, କାହିଁକି ଖାଲି।
କଣ ଖା ମ?
ହେ, ଚଲୁଛୁ କଣ ବେ କାହା ପାଇଁ?
କଣ ପିଆଜ ଦି ଫାଳ, ଲଙ୍କା ଦିଟା ଦେଇକି କହୁଛୁ ଚିକେନ ହେଇଥିଲା ଚିକେନ। ମୁଁ 3ଟା ବେଳକୁ ଉପାସ ହେଇକି ଅଛି, ଖାଇବିନି ବୋଲି। ରାତି ହେଲାନି ଏପର୍ଯ୍ୟନ୍ତ ଖାଇବାକୁ ମିଳୁନି ମତେ।
ଆରେ ଶୁଣିଲୁ, ସେ ପଡ଼ିଶା ଆଣ୍ଟିକୁ କଣ କହିଛୁ ବେ? ସେ ପଡ଼ିଶା ଆଣ୍ଟିକୁ କଣ କହିଛୁ?
ଆଚ୍ଛା, ବୁଝିପାରୁଛି ସେ ଚିକେନ ଜାଗାରେ ପିଆଜଟା କାହିଁକି ଉପସ୍ଥିତ ଅଛି। ସେ କଥା କଣ, ମୁଁ କାହାକୁ କଣ କହି ତତେ ଗୋଟେ କିଏ ଆସି କହିଛି, ସେଇଥିପାଇଁ ତ ରାଗିକିରି ପିଆଜ ଦେଇଦେଇଛୁ। ଆଉ ମୁଁ କାହିଁକି କହିବି?
ଆଉ?
ମୁଁ କାହିଁ ସେ ପଡ଼ିଶାର ଆଣ୍ଟି କହିବି? ପଡ଼ିଶାର ଆଣ୍ଟି କହିବି, ବାବୁରେ କଣ ଏଠିକି ଆସ, ପାଖରେ ବସ। ବସିଲେ ବସିଲେ କହିଲେ, ବାପା ତ ତୋର କାମକୁ ଯାଉଛି, ବୋଉ ତୋର ରୋଷେଇ କରୁଛି, ତୁ ତ ଏକୁଟିଆ ବୋରିଂ ହଉଥିବୁ। ସାଙ୍ଗେ ସାଙ୍ଗେ ମୁଁ ତ ଛାଡ଼ିଆ ପିଲା ନ କହିଦେଲି, ଯଦି ତମର ଏମିତି ଦରଜ ଦରଦ ହଉଛି, ତମ ଝିଅକୁ ମୋ ସାଥିରେ ପଠାଅ, ଆମେ ଟିକେ କବାଡ଼ି ଖେଳିବୁ, ସରି, ପାଠ ପଢ଼ିବୁ। ଏ ଗୋଟିଏ କଥା।
ତତେ ମୁଁ ଏଇ ସଂସ୍କାର ଦେଇଥିଲି? ପଡ଼ୋଶୀ ଝିଅକୁ ଲାଇନ ମାରୁଛୁ, ପାଠ ସାଠ ତୋର କିଛି ନାହିଁ, ଖାଲି ଝିଅକୁ ଲାଇନ ମାରୁଛୁ। ହେ, ତତେ ମୁଁ ଜନ୍ମ କରିକି ମୁଁ ଭୁଲ କରିଛି। ଚାଲ ଏଠରୁ, ଚାଲ ଏଠରୁ, ବାହାରି ଯା। ତୁ ଏଠରୁ ଯିବୁ।
ମୁଁ ଘରୁ ବାହାରି ଯିବି?
ହଁ।
ମୁଁ ବାହାରି ଯିବି?
ତତେ
ମୁଁ ଗୋଟେ କଣ ଛୋଟିଆ ଭୁଲଟେ କରିଦେଲି, କିଛି ଖାଇବାକୁ ନାହିଁ, ପିଇବାକୁ ନାହିଁ, ମୁଁ ଗୋଟେ ଭାତ ଥାଳି ପାଖରେ ବଇଛି, ମତେ ତମେ ବାହାର କରିଯିବାକୁ କହୁଛ? ଏଇ କଣ ତମ ସଂସ୍କାର?
ହଁ, ମୋର ଏଇ ସଂସ୍କାର।
ତମର ଯଦି ଏଇ ସଂସ୍କାର, ମୋର ବି ଏଇ ସଂସ୍କାର। ମୁଁ ଏବେ ଏଇଠୁ ଚାଲିଲି।
ହଁ, ଯା ଯା, ପଳେଇ ଯା, ମୁଁ ବି ଯାଉନି।
ମତେ ଲାଗୁଛି ମୋ ଗର୍ଲଫ୍ରେଣ୍ଡ ଘରେ ଘଣ୍ଟାଟା ଭାଙ୍ଗି ଯାଇଛି, ସମୟ ଜ୍ଞାନ ନାହିଁ ଆଉ। କେତେବେଳୁ ଫୋନ କଲେ ଆସୁନି। ଆଉ ଏମିତିଆ ଝିଅକୁ ଭଲ ପାଇବ ଯାହା, ମଝି ଦରିଆରେ କୁମ୍ଭୀର କାମୁଡ଼ି ମାରିବ ସେଇଆ। ଆଉ ଭଲ ପାଇବ।
କାହିଁକି ଡାକିଲ?
କାହିଁ ଡାକୁଛି? ତଳି ରୁଇବାକୁ ଡାକୁଛି।
ବେଳା ବେଳେ କିଛି ଜଣା ନାହିଁ ବୋଧେ, ଯେତେବେଳେ ପାରୁଛ ସେତେବେଳେ ଡାକି ଦଉଛ।
ହଁ, ଏଇ ଭଲ ପାଇଥିଲେ ଏଇ କଥା ଶୁଣିବାକୁ? ଆଁ?
ମୁଁ କଣ ତମର ବେଠିଆ, ଯେତେବେଳେ ଡାକିବ ସେତେବେଳେ ଆସି ହାଜର।
ନା ନା, ତମେ ମୋ ଘରର ଖଟିଆ। କହିଲ ନା କଣ ବେଠିଆ? ଆରେ ତମେ ମତେ ନିଜେ କହିଥିଲ ତମର ଅସୁବିଧା ସୁବିଧା ବେଳେ ହାତ ଛାଡ଼ି ଯିବିନି, ସବୁବେଳେ ମୋ ସାଥିରେ ରହିବି। ଆରେ ଏବେ ଯେତେବେଳେ ମୁଁ ଅସୁବିଧାରେ ପଡୁଛି, ମତେ ଏଇଭଳିଆ କଥା କରୁଛ?
କାଇଁ, କଣ ହେଇଛି କି?
କଣ ହେଇଛି? ମୋ ବୋଉ ଅଣ୍ଡା ଦେଇଛି, କହିଲା କଣ ହେଇଛି?
ଅଣ୍ଡା ଦେଇଛ?
ବେସଂସ୍କାରୀ, ବେଇମାନ, ବେବଫା। ଆକ୍ଚୁଆଲି ଅନୁ, ମୋ ମା ମତେ ଘରୁ ବିଦା କରିଦେଇଛି।
ହାଁ?
ମୋ ମା ମତେ ଘରୁ ବାହାର କରିଦେଇଛି।
ତାହେଲେ ମତେ କାହିଁ କହୁଛ? ମୁଁ କଣ ତମକୁ ନେଇକି ମୋ ଘରେ ରଖିବି?
ମାନେ? ଆରେ ତମେ ବା ମତେ କହୁଥିଲ ସାରା ଜୀବନ ଭଲ ପାଇବ, ମୋ ହାତ ଛାଡ଼ିବନି। ସେଇଥିପାଇଁ ମୁଁ ଭାବିଛି ତମକୁ ମୁଁ ମୋ ସାଥିରେ ବହୁତ ଦୂରକୁ ନେଇଯିବି, ଯୋଉଠି କେହି ନଥିବେ। ତେଣୁକରି ମୁଁ କ'ଣ କହୁଥିଲି, ତମେ ଯଦି ମୋ ସହିତ ଟିକେ ଯାଆନ୍ତ, ତମର ମୋର ମିଶିକି ସିଆଡ଼େ ରୁହନ୍ତି, ମୁଁ ତମକୁ ନେଇ ପଳାନ୍ତି।
କୁଆଡ଼େ ନେଇ ପଳେଇବ?
ଦୂରକୁ।
ଆଉ ସେଠି ଯାଇ କଣ କରିବ?
ଏତେ ଦୂରକୁ ନେଇଯିବି ଯେ କେବଳ ସେଠି ଥିବେ କେବଳ ଆକାଶ, ପାହାଡ଼ ଆଉ ଝରଣା। ଝରଣାର କୁଳୁ କୁଳୁ ନାଦରେ ତମେ ସେଠି ଗାଧଉଥିବ ଆଉ ମୁଁ ବସିକି ତମକୁ ଏମିତି ଦେଖୁଥିବି।
ଆଉ ତାପରେ?
ଆଉ ତାପରେ ସେଠି କେବଳ ତମେ ଆଉ ମୁଁ, ତମେ ଆଉ ମୁଁ।
ଓ, ରୁହ ରୁହ, ବୁଝିଲି। ଆଉ ତାର କିଛି ଦିନ ଗଲା ପରେ ଆମର ଦିଟା ପିଲା ହେଇଯିବ।
ବାସ୍, ଠିକ କହିଲ। ଜଣଙ୍କ ନାଁ କୁନା ଆଉ ନା କୁନି।
ଓହୋ, ବନ୍ଦ କରିନେବ ତମର ସେ ଫିଲ୍ମ ଡାଇଲଗ। ଏସବୁ ରିଏଲରେ ହୁଏ, ରିଅଲରେ ନୁହଁ।
ତମେ ଏମିତି କଣ କହୁଛ?
ଯିଏ ମାର ନୁହଁ ସେ କାହାର ନୁହଁ। ଆରେ ଯିଏ ବାପା ମାଙ୍କ ପାଖରେ ଚଳି ପାରିଲାନି ସେ ମତେ କଣ ଚଳେଇବ?
ଅନୁ, ତମେ ଏମିତି କଣ କହୁଛ? ତମେ ପୁରା ମତେ ଭଲ ପାଉଛ।
ଓହୋ, ଷ୍ଟପ୍ ଇଟ୍, ବ୍ରେକଅପ୍, ଯାଅ।
ବ୍ରେକଅପ୍? ଆରେ ଯିଏ ଦିନେ ମୁଁ ଏଇ ସ୍କୁଟି ଉପରେ ବସିକିରି ଆଇସ୍କ୍ରିମ ଲମ୍ବା ଜିଭାରେ ଚାଟୁଥିଲା, ସିଏ ଆଜି କହୁଛି ବ୍ରେକଅପ୍।
ଯାଅ ଯାଅ, ତମ ଭଳିଆ ମୁଁ କେତେ ଦେଖିଛି।
Hello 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 Anu madam, ଦେଖିବ ଦିନ ଆସିବ ମୋର ବି ଦିଟା ଛୁଆ ଥିବେ, ଗୋଟେ ପୁଅ ଆଉ ଗୋଟେ ଝିଅ। ହେଲେ ସେ ଛୁଆର ମା ତମେ ହେଇନଥିବ, କିନ୍ତୁ ବାପା ମୁଁ ନିହାତି ହେଇଥିବି। ଆସିଲି ଅନୁ ମ୍ୟାଡମ, ଗୁଡ ବାଏ।
ଆବେ ହେଇ, ଆବେ ଶୁଭୁଛି ନା ନାଇଁ ବେ? ଆବେ ତ ସ୍କୁଟିଟା ଛାଡ଼ିଗଲୁ। ଯାଉ, ମୋର ବଢିଆ ଲାଭ ହେଲା ନା। ଆଉ କ୍ଷତି କଣ? ସ୍କୁଟିଟା ରଖିଦେବି, ଯିବା ଆସିବାରେ ପ୍ରୋବ୍ଲେମ ହଉଥିଲା, ଆଉ ପ୍ରୋବ୍ଲେମ ହବନି। ଯିଏ ମାର ନୁହଁ ସେ କାହାର ନୁହଁ। ଆରେ ଯିଏ ବାପା ମାଙ୍କ ପାଖରେ ଚଳି ପାରିଲାନି ସେ ମତେ କଣ ଚଳେଇବ?
ନା, ଏବେ ମୁଁ ମୋ ମା ପାଖକୁ ଯିବି। ହଁ ମା।
ପିଲାଟା କଣ କରୁଥିବ? ପିଲାଟା କୁଆଡ଼େ ଗଲା ଯେ ଆସିଲାନି? ମୁଁ ତାକୁ ପାଟି କରିକି କାହିଁକି ବିଦା କରିଦେଲି? ହେ ଧନ, ଚାଲି ଆୟ ମ। କଣ ହେ ଭଗବାନ, ପ୍ଲିଜ ଦୟା କର, ମୋ ପୁଅଟାକୁ ମତେ ପଠେଇ ଦିଅ। କୁଆଡ଼େ ସେ ଗଲା କିଏ ଜାଣେ।
ମା, ମୁଁ କଣ କୁଆଡ଼େ ଯାଇଛି? ମୁଁ ଗୋଟେ ବୁଲିବାକୁ ନା, ମୁଁ କଣ ଛାଡ଼ିକି ଯାଇପାରିବି? ଆରେ ମୁଁ ନୁହଁ, କୌଣସି ପୁଅ କୌଣସି ମାଆକୁ ଛାଡ଼ିକି ଯାଇପାରିବନି। କାହିଁକି ନା ତମେ ମା, ଭଲ ପାଇବା କ'ଣ, ସ୍ନେହ କ'ଣ, ମମତା କ'ଣ ଯଦି କିଏ ଶିଖେଇଥାଏ ହେଲା ତମେ। ଆରେ ଝିଅ କ'ଣ, ଏ ଦୁନିଆରେ କୌଣସି ଶକ୍ତି ନାହିଁ ଯେ ମାଠୁ ପୁଅକୁ ଅଲଗା କରିଦେବ।
ମତେ ଛାଡ଼ିକି କୁଆଡ଼େ ଯିବୁ ଧନ?
ନା ମା।
ତୋ ବିନା ମୁଁ ବଞ୍ଚି ପାରିବିନି ଧନ।
ଅନୁ ଫୋନ କରୁଛି, ତୁ ବ୍ୟସ୍ତ ନା। ହ୍ୟାଲୋ, କ'ଣ ହେଇଛି? ହଉ, ମୁଁ ଯାଉଛି। ଅନୁ ଫୋନ କରୁଛି, ଦେଖା କରିବାକୁ। ହଉ।
ଲୋର ପୁଅ, ଝିଅ ଫୋନ କଲା, ଏବେ ସାଙ୍ଗେ ସାଙ୍ଗେ ଚାଲିଗଲ। ଏବେ କଣ କହିଥିଲା? ମା, ତତେ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ସାଙ୍ଗେ ସାଙ୍ଗେ ଫୋନ କରି ଚାଲିଗଲା। ମୋ କପାଳଟା ଖରାପ, ଭାଗ୍ୟଟା ଖରାପ ହେଇଗଲା।